ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଜ୍ୟରେ ଆରମ୍ଭ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବା ପରେ ପ୍ରସ୍ତୁତ ହେବ ମୋଡାଲିଟି। ଇଓଡବ୍ଲ୍ୟୁରେ ବିଜେଡି ନେତା ରାଜା ଚକ୍ରଙ୍କୁ ଅର୍ଥ ହେରଫେରରେ ନୋଟିସ୍। କୋଟି କୋଟି ଟଙ୍କା ହେରଫେର ନେଇ ହୋଇଥିଲା ଅଭିଯୋଗ। ଲେଖା ହେବ ଦିଲ୍ଲୀର ନୂଆ ଇତିହାସ। ଜନତାଙ୍କ ପରାମର୍ଶ ନେଇ ପ୍ରସ୍ତୁତ ହେବ ବଜେଟ୍। ଆସନ୍ତା 24ରୁ 26 ମଧ୍ୟରେ ଦିଲ୍ଲୀରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଗାମୀ ଦିନରେ ଦିଲ୍ଲୀ ବିକାଶ ଦେଖିବ ବୋଲି କହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ଉଚ୍ଚ ଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ସରିଛି ଆଲୋଚନା। ନବଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ଆଜି ହାଜର ହୋଇନାହାନ୍ତି ଦୀପାଳି ଓ ବିଶାଲ। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ପରେ ଏବେ ସବୁ ମହଲରେ ଚର୍ଚ୍ଚା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପାର୍ଟ ପ୍ଲଟିଂ ପଞ୍ଜୀକରଣ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବା ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ଏ ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ଯେଉଁମାନେ ପ୍ଲଟ୍ କିଣିବେ ସେମାନେ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ପାଇପାରିବେ। ତେବେ ଡ୍ରାଫ୍ଟକୁ ଅଧ୍ୟୟନ କରାଯିବ, ଆବଶ୍ୟକ ପଡ଼ିଲେ ଆଉ କିଛି ନିୟମାବଳୀ ଯୋଡ଼ାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ରେରା ଓଡିଏ ମଧ୍ୟ ଏହି ଡ୍ରାଫ୍ଟକୁ ତର୍ଜମା କରିବ। ମାର୍ଚ୍ଚ ମାସ ସୁଦ୍ଧା ସଂଶୋଧନ ଏବଂ ସ୍ପଷ୍ଟୀକରଣ ଯାହା ଆବଶ୍ୟକତା ଅଛି ନୋଟିଫିକେସନ ହେବ। 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପ୍ଲଟ୍ ରେଜିଷ୍ଟ୍ରେସନ ନେଇ ମୋଡାଲିଟି ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ ଡ୍ରାଫ୍ଟ ତିଆରି କରିବାକୁ କହିଥିଲା ରାଜସ୍ୱ ବିଭାଗ। ଆସିବା ପରବର୍ତ୍ତୀ ଖବରକୁ। ଇଓଡବ୍ଲ୍ୟୁରେ ବିଜେଡି ନେତା 40ରୁ 50 କୋଟି ଟଙ୍କାର ଅର୍ଥ ହେରଫେର ଅଭିଯୋଗରେ ବିଜେଡି ନେତା ରାଜା ଚକ୍ରଙ୍କୁ ଚାଲିଛି ମାରଥାନା ଜେରା। କେନ୍ଦୁଝର ଗନ୍ଧମାର୍ଦ୍ଦନ ଓଏମ୍ସି ଖଣିରେ ଲୋଡିଂ ଦାୟିତ୍ୱ ନେଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଶୁଆକାଟି ସ୍ଥିତ ଲୋଡିଂ ଏଜେନ୍ସି କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ାଉ ହୋଇଥିଲା। ସେ ସମୟରେ ଏଜେନ୍ସି ସଭାପତି ଏବଂ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ଅଧିକାରୀ ଉଠାଇ ନେଇ ପଳାଇଥିଲେ। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଇଓଡବ୍ଲ୍ୟୁରେ 40ରୁ 50 କୋଟିର ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଓଡବ୍ଲ୍ୟୁରେ ତଦନ୍ତ ପରେ ସାମ୍ନାକୁ ଆସିଥିଲା 500 କୋଟି ଟଙ୍କାର ଘୋଟାଲା। ଏ ସଂସ୍ଥା ସହିତ ଜଡ଼ିତ 9 ଜଣଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବାକୁ ନୋଟିସ୍ କରିଥିଲା। ସେ ମଧ୍ୟରେ ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ରଙ୍କର ନାଁ ଥିଲା। ଆଜି ରାଜା ଚକ୍ର ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଇଛି। ଆସନ୍ତା 24 ମାର୍ଚ୍ଚରୁ 26 ମାର୍ଚ୍ଚ ମଧ୍ୟରେ ଦିଲ୍ଲୀରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ପ୍ରେସ୍ କନଫରେନ୍ସ ଜରିଆରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସେ କହିଛନ୍ତି, ଏହା ବିକଶିତ ଦିଲ୍ଲୀର ଜନତାଙ୍କର ବଜେଟ୍ ହେବ। ଏ ବଜେଟ୍ରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯିବ। ଦିଲ୍ଲୀର ଆବଶ୍ୟକତାକୁ ଦେଖି ବଜେଟ୍ ପ୍ରସ୍ତୁତ ହେବ, ସେ ନେଇ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ପରାମର୍ଶ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଏବଂ ୱେବସାଇଟ୍ ଜାରି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ଯେକୌଣସି ବ୍ୟକ୍ତି ପରାମର୍ଶ ଦେଇପାରିବେ। ଜନତାଙ୍କର ମତାମତ ନେବା ପାଇଁ ଗାଁ ଗାଁ ବୁଲିବେ ମନ୍ତ୍ରୀ, ଲୋକଙ୍କ ସହ ମିଶିବେ। ଦିଲ୍ଲୀର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, କେଉଁ କେଉଁ ଦିଗ ଉପରେ ସରକାରକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି, ସେ ନେଇ ଲୋକଙ୍କଠୁ ପରାମର୍ଶ ଆଣିବେ ମନ୍ତ୍ରୀ। ତେବେ ମାର୍ଚ୍ଚ 5 ତାରିଖରେ ବିଧାନସଭାରେ ମହିଳାଙ୍କଠୁ ପରାମର୍ଶ ନେବେ ସରକାର। ସେହିପରି ମାର୍ଚ୍ଚ 6 ତାରିଖରେ ବ୍ୟବସାୟୀଙ୍କଠୁ ପରାମର୍ଶ ନେବେ ଦିଲ୍ଲୀ ସରକାର। ନିର୍ବାଚନ ପୂର୍ବରୁ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର, ତା ଗୋଟି ଗୋଟି କରି ପୂରା ହେବ। ପୂର୍ବରୁ ବିକାଶର କାମ ହେଉନଥିଲା, ଖାଲି ବାହାନା କରାଯାଉଥିଲା, କିନ୍ତୁ ଏବେ ସମୟ ଆସିଛି ଦିଲ୍ଲୀର ନୂଆ ଇତିହାସ ଲେଖିବାର। ଦିଲ୍ଲୀର ବିକାଶ ପାଇଁ ଆମେ ରବିବାର ବି କାମ କରୁଛୁ ବୋଲି କହିଛନ୍ତି ରେଖା ଗୁପ୍ତା। ଆଗାମୀ ଦିନରେ ଦିଲ୍ଲୀ ବିକାଶ ଦେଖିବ ବୋଲି କହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।